ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଆଜି ଡୁଙ୍ଗୁରିପାଲି ଆର୍ଏମ୍ସିଠାରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡୁଙ୍ଗୁରିପାଲି ବ୍ଲକର 26ଟି ପଞ୍ଚାୟତର ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ଏହି ଟ୍ରେନିଂରେ କର୍ମୀମାନେ ଆସନ୍ତା 2024 ନିର୍ବାଚନରେ କିପରି ଭୋଟରମାନଙ୍କ ପାଖକୁ ପହଞ୍ଚି ବିଜୁ ଜନତା ଦଳର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଜଣାଇବା ଓ ଭୋଟରମାନଙ୍କୁ ବିଜେଡି ପ୍ରତି ବିଶ୍ୱାସ ବଢ଼ାଇବେ, ଏହି ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ ଯୋଗ ଦେଇଥିଲେ। ଏଠାରେ ଉପସ୍ଥିତ ଥିବା ବିଜେଡ଼ିର ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବାକୁ ସୁଦୂର ଭୁବନେଶ୍ୱରରୁ ଦୁଇ ଜଣ ପ୍ରଶିକ୍ଷକଙ୍କୁ ନବୀନ ପଟ୍ଟନାୟକ ପଠାଇଥିଲେ। ସେମାନେ ବିଜୁ ଜନତା ଦଳର ସମସ୍ତ ଯୋଜନା ବିଷୟରେ କର୍ମୀମାନଙ୍କୁ ପୁରା ଟ୍ରେଣ୍ଡ କରାଇଥିଲେ। କର୍ମୀମାନେ ଗାଁ ଗାଁ ଯାଇ ଭୋଟରମାନଙ୍କୁ ନବୀନ ସରକାରଙ୍କ ଯୋଜନା ଓ ତାର ଫାଇଦା ବିଷୟରେ ବୁଝାଇବେ। ଆସନ୍ତା 2024ରେ ସମସ୍ତ ଆସନ ବିଜେଡ଼ି ଅଧୀନରେ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେଠାରୁ କର୍ମୀମାନଙ୍କୁ ପୁରୁଣା ଟ୍ରେନିଂ ଦେଇ ଛାଡ଼ିଲେଣି। ଆଜିର ଏହି ପ୍ରଶିକ୍ଷଣ ଶିବିରରେ ବହୁ ସଂଖ୍ୟାରେ କର୍ମୀମାନେ ଯୋଗଦେଇ ଏହି ପ୍ରଶିକ୍ଷଣ ଶିବିରକୁ ସଫଳ କରିଥିଲେ।
ଆପଣମାନଙ୍କୁ ଅନୁରୋଧ, କେହି ନିଜ ନିଜର ମୋବାଇଲରେ ଭିଡ଼ିଓ ବା ଫଟୋ ଉଠାଇବା ନାହିଁ। ଆମ ଲୋକ ଅଛନ୍ତି ଯେଉଁମାନେ ଭିଡ଼ିଓ ଉତ୍ତୋଳନ କରିବେ।
ବନେଇବା ପାଇଁ 50 ଲାଖ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରିଭଲଭିଂ ଫଣ୍ଡ ପ୍ରତି ବର୍ଷ 50 ଲାଖ ଦେବେ ସାଙ୍କସନ କରିଛନ୍ତି। ପ୍ରତି ବ୍ଲକ ଫେଡେରେସନ ପାଖରେ ଗୋଟେ ଗାଡ଼ି ରହିବ।
ନବୀନ ସାର୍ ଆସିବା ଦିନଠୁ ଆମମାନଙ୍କ ପାଇଁ ବହୁତ ଉପକାରର କାମ କରି ଆସିଛନ୍ତି। ଆମକୁ ଅଟୋ ଦେଇଛନ୍ତି, ଆମେ ମିଶନ ଶକ୍ତିରେ କାଫେ ତିଆରି କରୁଛୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଯୋଉ ଯୋଉ ଏରିଆରେ ଯାହା କାମ ହେଇଛି, ବହୁତ ସୁନ୍ଦର ଭାବରେ କାମ ହେଇଛି ଆଉ ଆଗକୁ କାମ କରିବେ ବୋଲି ସେ କହିଛନ୍ତି। ଏମିତି ଲାଗୁଛି ଯେମିତି ସ୍ୱର୍ଗରୁ ଦେବତା ଜଣେ ଆସିଛନ୍ତି ଆମ ପାଖରୁ ଆମ ମନ କଥା ଶୁଣିବା ପାଇଁ। ବହୁତ ଖୁସି, ବହୁତ ଖୁସି।
ଏସ୍ଏଚ୍ଜି ମା ମାନଙ୍କ ପାଇଁ ଯେଉଁ 5 ଲକ୍ଷ ଋଣଟା କରିଛନ୍ତି, ତାର ସୁଧଟା ଛାଡ଼ କରିଛନ୍ତି, ସେଟା ମା ମାନଙ୍କୁ ସୁବିଧାରେ ମିଳିପାରୁଛି।
ଆଗ ଷ୍ଟେଜକୁ ଯେ ମା ମାନଙ୍କୁ ଯାଇକିରି ଦେଖା କଲେ, ସେଇଟା ସବୁଠାରୁ ବଡ଼ କଥା। ଯେହେତୁ ଏତେ ବାଟରୁ ଆସିକି ଦେଖା କଲେ, ସେଇଟା ଆମ ପାଇଁ ବହୁତ ଖୁସି।
ନନ୍ଦନ ପ୍ୟାଲେସ୍, ମେନ୍ ରୋଡ, ଚେରୁପାଲି, ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।